ସୁନ୍ଦରଗଡ଼ରେ ମର୍ମନ୍ତୁଦ ଦୁର୍ଘଟଣାରେ 5 ମୃତ। ସଦର ଥାନା ତେଲେଣ୍ଡିହି ନିକଟରେ ଅଟୋକୁ ଚାପିଦେଲା ହାଇୱା। ଘଟଣାସ୍ଥଳରେ 5 ଜଣଙ୍କର ମୃତ୍ୟୁ, 2 ଜଣ ଗୁରୁତର ଅବସ୍ଥାରେ ସୁନ୍ଦରଗଡ଼ ମେଡିକାଲରେ ଭର୍ତ୍ତି। ଆମ୍ବୁଲାନ୍ସର ବାଟ ଛାଡ଼ିଦେଲା ମୋଦିଙ୍କର କାରକେଡ୍। ରାସ୍ତାରେ ରୋଗୀ ଆସୁଥିବା ଦେଖି ବାରାଣସୀରେ ଆମ୍ବୁଲାନ୍ସର ବାଟ ଛାଡ଼ିଦେଲେ ପ୍ରଧାନମନ୍ତ୍ରୀ। ଭିଡିଓ ସାମ୍ନାକୁ ଆସିବା ପରେ ସବୁଠି ଛୁଟିଲା ପ୍ରଶଂସା। ଓଡ଼ିଶାରେ ସନ୍ଦିଗ୍ଧ ଆତଙ୍କବାଦୀ ଘଟଣାରେ ଏସ୍ଟିଏଫ୍ର ଚାଞ୍ଚଲ୍ୟକର ତଥ୍ୟ। ଆଇଏସ୍ଆଇ ଏଜେଣ୍ଟଙ୍କ ସହିତ ଚାଟିଂ କରୁଥିଲା ମୋଷ୍ଟ ୱାଣ୍ଟେଡ୍ ସୈୟଦ ଇଶାନ ବୁଖାରୀ। 7 ଦିନିଆ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରିବ ଏସ୍ଟିଏଫ୍। ନାନା ନେଇ ବିରୋଧୀଙ୍କୁ ଟାର୍ଗେଟ କଲେ 5ଟି ଅଧ୍ୟକ୍ଷ। କହିଲେ କିଛି ଲୋକଙ୍କୁ ଦେଖାଯାଉନି ରୂପାନ୍ତରୀକରଣ। ଶ୍ରୀମନ୍ଦିର ଓ ତାରାତାରିଣୀ ଓ ସମଲେଶ୍ୱରୀ ମନ୍ଦିରର ଦେଲେ ଉଦାହରଣ। ଆଖି ଖୋଲି ଦେଖିଲେ ଦିଶିବ ବିକାଶର ଅସଲ ଚିତ୍ର, ଜବାବ ରଖିଲା ବିଜେପି। ରାଉରକେଲା ସହରରେ ଝାଡ଼ାବାନ୍ତିରେ ଆଉ 2 ଜଣଙ୍କର ମୃତ୍ୟୁ। 3 ମହିଳାଙ୍କ ସମେତ ମୋଟ ମୃତ୍ୟୁ ସଂଖ୍ୟା 6କୁ ବୃଦ୍ଧି। ସ୍ଥିତିର ସମୀକ୍ଷା ପାଇଁ ଉଚ୍ଚସ୍ତରୀୟ ବୈଠକ ଡାକିଲେ ଜିଲ୍ଲାପାଳ। ହସ୍ପିଟାଲକୁ ଯାଇ ସ୍ଥିତି ସମୀକ୍ଷା କଲେ ସ୍ୱତନ୍ତ୍ର ଟିମ୍। ସମ୍ବଲପୁର ରେଡ୍ ଘଟଣାରେ ମୁମ୍ବାଇ ଲିଙ୍କ। ଏବିଡି କମ୍ପାନୀରୁ କମ୍ପୋଜିସନ ଆସି ଓଡ଼ିଶାରେ ହେଉଥିଲା ବଟଲିଂ। ଦୁଇ କମ୍ପାନୀ ଭିତରେ ଆର୍ଥିକ କାରବାର ସନ୍ଦେହରେ ଆୟକର ବିଭାଗର ଯାଞ୍ଚ। ସୁରକ୍ଷିତ ନୁହେଁ ବାରବାଟୀ ଷ୍ଟାଡିୟମ ଗ୍ୟାଲେରୀ। ଓସିଏ ସାଧାରଣ ପରିଷଦ ବୈଠକରେ ଦିଆଗଲା ସୂଚନା। ଖୁବ୍ ଶୀଘ୍ର ହେବ ଗ୍ୟାଲେରୀର ମରାମତି। ଖୁବ୍ ଶୀଘ୍ର ବାରବାଟୀକୁ ଟେଷ୍ଟ ମ୍ୟାଚ୍ ଫେରିବା ନେଇ ସୂଚନା।